ହେତୁବାଦୀ ପ୍ରତାପ ରଥଙ୍କୁ ଆଇନଜୀବୀ ସନ୍ଦୀପନ ମିଶ୍ରଙ୍କର ଲିଗାଲ ନୋଟିସ୍। ହିନ୍ଦୁ ଧର୍ମକୁ ଅସମ୍ମାନ କଲା ଭଳି ଆପତ୍ତିଜନକ ମନ୍ତବ୍ୟ ଦେଇଥିବାରୁ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିବାକୁ ନିବେଦନ। କାହିଁକି ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆନଯିବ? 7 ଦିନ ଭିତରେ ଉତ୍ତର ନ ରଖିଲେ ହାଇକୋର୍ଟରେ ହେବ ମାମଲା। ଧାମନଗର ପ୍ରଚାର ମଇଦାନକୁ ଓହ୍ଲାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦଳୀୟ ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜଙ୍କ ପାଇଁ କରୁଛନ୍ତି କ୍ୟାମ୍ପେନ୍। 2 ଦିନ ଧରି ବିଭିନ୍ନ ପଞ୍ଚାୟତ ବୁଲି କରିବେ ପ୍ରଚାର। ଭିଜିଲାନ୍ସ ଜାଲରେ RWSS ର ଆଡିସନାଲ ଚିଫ ଇଞ୍ଜିନିୟର ନିହାର ରଞ୍ଜନ ଦାସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 6ଟି ସ୍ଥାନରେ ଏକକାଳୀନ ଚଢ଼ାଉ। ଖୋର୍ଦ୍ଧା, ଭୁବନେଶ୍ୱର, ସମ୍ବଲପୁର ଓ ବରଗଡ଼ର ବିଭିନ୍ନ ସ୍ଥାନରେ ରେଡ୍। ଗଞ୍ଜାମ ଦିଗପହଣ୍ଡି ଭୀଷ୍ମଗିରିରୁ ଆସିଛି ଅଭାବନୀୟ ଚିତ୍ର। ପକ୍ଷାଘାତ ପାଇଁ ଝିଅକୁ ରଖି ସ୍ତ୍ରୀ ମୋନାଲିସାଙ୍କୁ ଛାଡ଼ିଦେଲା ସ୍ୱାମୀ। ଏବେ ଛାଡ଼ପତ୍ର ପାଇଁ ବାଙ୍ଗାଲୁରୁ କୋର୍ଟରୁ ଆସିଛି ନୋଟିସ୍। ସ୍ୱାମୀ ଝିଅ ପାଖକୁ ଫେରିବାକୁ ସ୍ତ୍ରୀର ଆକୁଳ ନିବେଦନ। କୋର୍ଟଙ୍କ ନିର୍ଦ୍ଦେଶ ପରେ ଶାଶୁଘର ଚାବି ଫେରାଇବେ ବର୍ଷା। ଖାରଜ ହେଲା ଅନୁଭବଙ୍କ ପିଟିସନ। ନିର୍ଦ୍ଧାରିତ ସମୟ ପୂର୍ବରୁ ଘର ଛାଡ଼ିବା ସତ୍ତ୍ୱେ ତାଲା ପକାଇ ସାଙ୍ଗରେ ନେଇଯାଇଥିଲେ ଚାବି। ଆପତ୍ତି ଉଠାଇ କୋର୍ଟ ଯାଇଥିଲେ ଅନୁଭବ। ଆଜି ଧଉଳି ଶାନ୍ତିସ୍ତୂପର ସୁବର୍ଣ୍ଣ ଜୟନ୍ତୀ ସମାରୋହ, ଯୋଗଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଦେଶରୁ ଆସିଥିବା ବୌଦ୍ଧ ସନ୍ନ୍ୟାସୀଙ୍କ ମନ୍ତ୍ରରେ ପ୍ରକମ୍ପିତ ହେଉଛି ପରିବେଶ। ଶାନ୍ତିସ୍ତୂପରେ 2 ଦିନ ଧରି ଚାଲିବ ପୂଜାପାଠ। ଟ୍ୱିଟର ମାଲିକ ହେବା ପରେ ଏଲନ ମସ୍କ କଡ଼ା ପଦକ୍ଷେପ। କମ୍ପାନୀର ସିଇଓ ପଦରୁ ବିଦା କଲେ ଭାରତୀୟ ବଂଶୋଦ୍ଭବ ପରାଗ ଅଗରୱାଲ। ପୂର୍ବରୁ ମସ୍କ ଓ ପରାଗ ମଧ୍ୟରେ ଚାଲିଥିଲା ଟ୍ୱିଟର ୱାର। ଧାମନଗରରେ ପ୍ରଚାର ମଇଦାନକୁ ଓହ୍ଲାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦଳୀୟ ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜଙ୍କ ପାଇଁ ପ୍ରଚାର କରୁଛନ୍ତି ସେ। ଆଜି ଓ କାଲି 2 ଦିନ ବିଭିନ୍ନ ପଞ୍ଚାୟତ ବୁଲି ପଦଯାତ୍ରା ମାଧ୍ୟମରେ ସୁରଜଙ୍କ ପାଇଁ ପ୍ରଚାର କରିବେ। ଧାମନଗର ବ୍ଲକର ଦୋବଲ ବଜାରରୁ ପଦଯାତ୍ରା ଆରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଧାମନଗର ଏନ୍ଏସିର ମେଡିକାଲ ବଜାର, କୋଠାର ଗ୍ରାମ ପଞ୍ଚାୟତର କୋଠାର ଛକ ଓ ଅସୁରାଳିରେ ମଧ୍ୟ ପ୍ରଚାର କରିବାର କାର୍ଯ୍ୟକ୍ରମ କରିବେ। ଶହୀଦନଗର ସ୍ଥିତ ଲୁଣିଆ ଶହୀଦ ପୀଠରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବେ। ସେହିପରି ଆସନ୍ତାକାଲି ତିହିଡି ବ୍ଲକର ପାଳିଆ ବଜାର, ଗୁଆମାଳ ଓ ବୋଡ଼କରେ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି। ଧର୍ମେନ୍ଦ୍ର ପ୍ରଧାନ ଆଜି ଧାମନଗର ମଇଦାନରେ ପହଞ୍ଚିଛନ୍ତି। ସୁରଜ ସୂର୍ଯ୍ୟବଂଶୀଙ୍କ ପାଇଁ ପ୍ରଚାର ଆରମ୍ଭ କରିଛନ୍ତି। ଗୋଟିଏ ପରେ ଗୋଟିଏ ସ୍ଥାନକୁ ଯାଇ ଲୋକମାନଙ୍କ ସହିତ ମିଶିବାର କାର୍ଯ୍ୟକ୍ରମ ରହିଛି। ତା ସହିତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସୁରଜ ସୂର୍ଯ୍ୟବଂଶୀଙ୍କ ପାଇଁ ପଦଯାତ୍ରା ମଧ୍ୟ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି ଯେ ଧାମନଗରରେ ଆଉ କିଛି ଦିନ ମଧ୍ୟରେ ନିର୍ବାଚନ ହେବାକୁ ଥିବା ବେଳେ ନିର୍ବାଚନୀ ପ୍ରଚାର ଜୋରଦାର ଜମିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେହି ସ୍ଥାନରେ ପହଞ୍ଚିଛନ୍ତି। ସେହି ସ୍ଥାନରେ ରୋଡ ଶୋ କରିବା ସହିତ ପଦଯାତ୍ରା କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ରୋଡ ଶୋର ଚିତ୍ର ଆପଣ ସିଧାସଳଖ ଭାବରେ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ପ୍ରଚାର ମଇଦାନରେ ପହଞ୍ଚିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସୁରଜ ସୂର୍ଯ୍ୟବଂଶୀଙ୍କ ପାଇଁ ପ୍ରଚାର କରୁଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ସୁମନା ପରିଡ଼ା ଯୋଡ଼ି ହୋଇଯାଇଛନ୍ତି। ସୁମନା, ଧର୍ମେନ୍ଦ୍ର ପ୍ରଧାନ ଆଜି ସେଠାରେ ପହଞ୍ଚିଛନ୍ତି। ବିଜେପି ଶିବିରରେ ଖୁସିର ମାହୋଲ ନିହାତି ଥିବ।
ନିହାତି ଭାବରେ ଦେଖନ୍ତୁ ମାନସ, ବର୍ତ୍ତମାନ ପ୍ରଚାର ଆଜି ମଙ୍ଗ ଧରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଯେଉଁଭଳି ଆମେ ଦେଖୁଥିଲୁ ଯେଉଁ ଖଚାଖଚ ଭିଡ଼ ମଧ୍ୟ ରହିଛି ଏବଂ ଆଗରେ ରାଲି ଚାଲିଛି, ପାଖାପାଖି ମାନେ 2-3 କିଲୋମିଟର ପର୍ଯ୍ୟନ୍ତ ଚାଲିଛି, ଲମ୍ବା ପଟୁଆରରେ ଚାଲିଛନ୍ତି କର୍ମୀ ସମର୍ଥକ ଏବଂ ଏଠି ଭାଇମାନେ କିଛି ଅଛନ୍ତି। ଆଜ୍ଞା, ଆଜି ଧର୍ମେନ୍ଦ୍ର ପ୍ରଧାନ ଆସିଛନ୍ତି ଏବଂ ପ୍ରଚାର ମଙ୍ଗ ଧରିଛନ୍ତି, କେତେ ଭିଡ଼ ରହିଛି ଏବଂ ଆମେ ଦେଖୁଛନ୍ତି, କେତେ ଉତ୍ସାହିତ ଅଛନ୍ତି?
5000 6000 ଲୋକ ଏଠି। ବିଜେଡି ବାଲା ପ୍ରଶ୍ନ ଉଠେଇଲେ ସକକୁ ଆମେ
କେତେ ଉତ୍ସାହିତ ଅଛନ୍ତି ଆପଣ ଦେଖୁଛନ୍ତି, ହେଉଛି ବିଜେପିର ଶିବିର ଏବଂ ଆଗରେ ଗୋଟେ ଲମ୍ବା ପଟୁଆର ଚାଲିଛି ଏବଂ ଆମେ ମଧ୍ୟ ପ୍ରତିକ୍ରିୟା ନେବା ପରେ କିଛି ବାଟ ପଛେ ଯେହେତୁ କାରଣ ପ୍ରବଳ ଭିଡ଼ ରହିଛି ଏବଂ ଆଗରେ ଏବଂ ଏଇ ଯେଉଁ ତାଙ୍କର ଛକ ରହିଛି, ଯେଉଁ ଧାମନଗର ବଜାର ଛକ, ଏଠାରେ ମଧ୍ୟ ପ୍ରବଳ ଭିଡ଼ ରହିଛି ଏବଂ ଯାହାକି ଧର୍ମେନ୍ଦ୍ର ପ୍ରଧାନ ଆସି ଯେତେବେଳେ ପ୍ରଚାର ମଙ୍ଗ ଧରିଛନ୍ତି, ନିଶ୍ଚିତ ଭାବରେ କୋଉଠି ନା କୋଉଠି କର୍ମୀଙ୍କ ମଧ୍ୟରେ ଅଧିକ ଉତ୍ସୁକତା ଲାଗି ରହିଛି। କିଛି ଭାଇମାନେ ଅଛନ୍ତି ମଧ୍ୟ, ତାଙ୍କର ପ୍ରତିକ୍ରିୟା ନେବୁ। ଆଜ୍ଞା, ବର୍ତ୍ତମାନ ନିର୍ବାଚନ ପାଇଁ ଆଜି ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର ମଙ୍ଗ ଧରିଛନ୍ତି, କ'ଣ କହିବେ?
ଧର୍ମେନ୍ଦ୍ର ପ୍ରଧାନ ଆଗାମୀ ଦିନର ଓଡ଼ିଶା ଭବିଷ୍ୟତ। ଲୋକ ଆପଣ ଦେଖୁଥିବେ, କନକ ନ୍ୟୁଜ୍ ଦେଖୁଛି, ହଜାର ହଜାର ଲୋକ ରାଜରାସ୍ତାକୁ ଓହ୍ଲେଇ ଆସିଲେ। ତେଣୁ ଗୋଟେ ନନସେନ୍ସ ସରକାର ଚାଲିଛି, ସାଧାରଣ ଲୋକ ବୁଝି ସାରିଲେଣି।
ଆମକୁ।
ନିହାତି ଶୁଣୁଥିଲେ, ପ୍ରତିକ୍ରିୟା ରଖୁଥିଲେ ଏବଂ ଲୋକମାନଙ୍କ ଭିତରେ ଉତ୍ସୁକତା ଅଛି ଏବଂ ଯେଉଁଭଳି ଭାବରେ ଗୋଟେ ପଟୁଆର ଚାଲିଛି ଏବଂ ପ୍ରଚାରର ରଙ୍ଗ ଆଜି ଧରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ଓକେ, ନିହାତି ଭାବରେ ସୁମନା, ଧର୍ମେନ୍ଦ୍ର ପ୍ରଧାନ ସେହି ସ୍ଥାନରେ ପହଞ୍ଚିଛନ୍ତି ଏବଂ ଅନ୍ୟ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ମଧ୍ୟ ସେହି ସ୍ଥାନକୁ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ଆଲୋଚନା ଏବଂ ସୂଚନା ପାଇଁ। ସିଧାସଳଖ ଭାବରେ ଆପଣ ଧାମନଗରରୁ ଦେଖିପାରୁଥିଲେ ଯେ ଆମ ସହିତ ଯୋଡ଼ି ହୋଇଯାଇଥିଲେ ଆମ ପ୍ରତିନିଧି ସୁମନା ପରିଡ଼ା। ଆସିବା ପରବର୍ତ୍ତୀ ଖବରକୁ। କଟକ କାଳୀପୂଜା ଭସାଣୀର ମୁଖ୍ୟ ଆକର୍ଷଣ ସାଜିଛନ୍ତି ଅଘୋରୀ ବାବା। ଭସାଣ ଶୋଭାଯାତ୍ରାରେ ଅଘୋରୀ ବାବା ଗ୍ରୁପ ଆକର୍ଷଣୀୟ ନୃତ୍ୟ ପରିବେଷଣ କରିଛନ୍ତି। ଉତ୍ତରପ୍ରଦେଶରୁ ଆସିଥିବା 5 ଜଣିଆ ଟିମ୍ ଏହି ଅଘୋରୀ ନୃତ୍ୟ ପରିବେଷଣ କରିଛନ୍ତି। କଟକ ଚଣ୍ଡୀ ରୋଡ ଶେଖ ବଜାର ପୂଜା କମିଟି ପକ୍ଷରୁ ଏହି ଅଘୋରୀ ବାବାଙ୍କ ଗ୍ରୁପକୁ ନିମନ୍ତ୍ରଣ କରାଯାଇଥିଲା। ଅଘୋରୀ ନୃତ୍ୟ ପରିବେଷଣ ପାଇଁ ଏକ ଚେସିସ୍ର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା, ଯେଉଁଥିରେ ଗ୍ରୁପର ସଦସ୍ୟମାନେ ରହି ନୃତ୍ୟ ପରିବେଷଣ କରିଥିଲେ। ନିକଟରେ ଢେଙ୍କାନାଳ ଲକ୍ଷ୍ମୀ ପୂଜା ଭସାଣୀରେ ସାମିଲ ହୋଇଥିବା ଅଘୋରୀ ବାବା ଗ୍ରୁପର ନୃତ୍ୟ ବି ବେଶ ଚିତ୍ତାକର୍ଷକ ହୋଇଥିଲା। ଆପଣ ଦୃଶ୍ୟ ଦେଖିପାରୁଛନ୍ତି, ଅଘୋରୀ ବାବାଙ୍କର ଚିତ୍ତାକର୍ଷକ ଦୃଶ୍ୟ। ତାଙ୍କ ନୃତ୍ୟ ଅନ୍ୟ ନୃତ୍ୟ ଠାରୁ ନିଆରା। କିପରି ସେହି ସ୍ଥାନରେ ସେମାନେ ନୃତ୍ୟ ପରିବେଷଣ କରୁଛନ୍ତି ତାହା ମଧ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଅଘୋରୀ ବାବାଙ୍କର ନୃତ୍ୟ ସେହି ସ୍ଥାନରେ ଆକର୍ଷଣୀୟ ସାଜିଛି। ଯେପରି ଭାବରେ ଦେହରେ ବିଭୂତି ଲଗାଇ ସେମାନେ ପାଟିରୁ ମଧ୍ୟ ନିଆଁ କାଢୁଥିବାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ତା ସହିତ ତାଙ୍କର ବେଶଭୂଷା କୁହନ୍ତୁ, ତାଙ୍କର ନୃତ୍ୟ ଶୈଳୀ କୁହନ୍ତୁ, ସେ ସବୁ ଅତ୍ୟନ୍ତ ନିଆରା ଅଟେ ବୋଲି କୁହାଯାଇପାରେ। ଅଘୋରୀ ବାବାଙ୍କର ନୃତ୍ୟ ସବୁ ନୃତ୍ୟ ଠାରୁ ନିଆରା ଅଟେ ଏବଂ ଆପଣ ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି ଯେ ଅଘୋରୀ ବାବାଙ୍କର ବେଶଭୂଷା କୁହନ୍ତୁ କିମ୍ବା ବେକରେ ଯେଉଁ ପ୍ରକାର କଙ୍କାଳ ସେମାନେ ପକାଇଛନ୍ତି କିମ୍ବା ମୁଣ୍ଡ ରଖିଛନ୍ତି, ତା ସହିତ ନୃତ୍ୟ ଶୈଳୀ ଅନ୍ୟ ନୃତ୍ୟ ଠାରୁ ଅଲଗା ଅଟେ। ଶିବ ତାଣ୍ଡବରେ ସେମାନେ ନୃତ୍ୟ କରୁଥିବାର ଦୃଶ୍ୟ ମଧ୍ୟ ଦେଖିବା ପାଇଁ ମିଳୁଥିଲା ଏବଂ ଏହି ଦୃଶ୍ୟ ଦେଖିବା ପାଇଁ ଅନେକ ଲୋକଙ୍କର ଭିଡ଼ ମଧ୍ୟ ସେହି ସ୍ଥାନରେ ଜମିଛି। ବୋଧହୁଏ ଓଡ଼ିଶାରେ ପ୍ରଥମ ଥର ପାଇଁ ବିଭିନ୍ନ ଭସାଣୀରେ ଅଘୋରୀ ବାବା ନୃତ୍ୟ ପରିବେଷଣ କରୁଛନ୍ତି ଏବଂ ଏମାନଙ୍କର ନୃତ୍ୟ ଶୈଳୀ ଏତେ ନିଆରା ଅଟେ ଯେ ଲୋକଙ୍କର ସେହି ସ୍ଥାନରେ ଭିଡ଼ ଜମୁଥିବାର ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି ଏବଂ ତାଙ୍କର ବେଶଭୂଷା ଅନ୍ୟଠାରୁ ନିଆରା ଅଟେ। ଅଘୋରୀ ବାବା ନୃତ୍ୟ କେବଳ ଉତ୍ତରପ୍ରଦେଶର ବିଭିନ୍ନ ସ୍ଥାନରେ ଦେଖାଯିବା ସହିତ ରାଜସ୍ଥାନରେ ମଧ୍ୟ ଦେଖିବା ପାଇଁ ମିଳିଥାଏ। ତେବେ ଓଡ଼ିଶାକୁ ଆସି ମଧ୍ୟ ଏମାନେ ନୃତ୍ୟ ପରିବେଷଣ କରିବାର ଦୃଶ୍ୟ ଦେଖିପାରୁଛନ୍ତି। ଏମାନଙ୍କର ନୃତ୍ୟ ପରିବେଷଣରେ ଅନ୍ୟ ନୃତ୍ୟ ଠାରୁ କିଛି ଅଲଗା ଥାଏ। ବିଭିନ୍ନ ଷ୍ଟଣ୍ଟ ମଧ୍ୟ ଏମାନେ କରିଥାନ୍ତି। ମୁହଁରୁ ନିଆଁ କାଢିବାର କଥା କୁହନ୍ତୁ କିମ୍ବା ବିଭୂତି ଲଗାଇ ନୃତ୍ୟ ପରିବେଷଣ କରିବାର ଦୃଶ୍ୟ କୁହନ୍ତୁ କିମ୍ବା ଶରୀରରେ ପାଣି ଢାଳି ମଧ୍ୟ ନୃତ୍ୟ ପରିବେଷଣ କରିବାର ଅନେକ ଚିତ୍ର ସାମ୍ନାକୁ ଆସେ। ଏହାରି ମଧ୍ୟରେ କାଳୀପୂଜା ଭସାଣୀରେ କଟକରେ ଅଘୋରୀ ବାବାଙ୍କର ନୃତ୍ୟ ମଧ୍ୟ ଲୋକମାନଙ୍କୁ ବେଶ ପସନ୍ଦ ଆସିଛି ଏବଂ ଏହାର ଦୃଶ୍ୟ ଦେଖିବା ପାଇଁ ଅନେକ ଲୋକ ସେହି ସ୍ଥାନରେ ଭିଡ଼ ଜମାଇଛନ୍ତି। ଶରୀରରେ କଙ୍କାଳ ରହିଛି, କିଛି ମୁଣ୍ଡ ରହିଛି, ତା ସହିତ ସେମାନଙ୍କର ବେଶଭୂଷା ମଧ୍ୟ ଆପଣ ଦେଖିପାରୁଛନ୍ତି। ଏପରି ନୃତ୍ୟ ଦେଖିବା ପାଇଁ ଅନେକ ସେହି ସ୍ଥାନକୁ ଆସୁଛନ୍ତି ଅନ୍ୟ ନୃତ୍ୟଠାରୁ ନିଆରା ହେଇଥିବାରୁ ଏବଂ ଶିବ ତାଣ୍ଡବରେ ନିଜର ଗୋଟିଏ ନିଆରା ଢଙ୍ଗରେ ନୃତ୍ୟ ପରିବେଷଣ କରୁଥିବାରୁ ଲୋକମାନେ ଏହାକୁ ଦେଖିବା ପାଇଁ ଅତ୍ୟନ୍ତ ଖୁସି ଅନୁଭବ କରୁଛନ୍ତି। ତାର ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। କଟକରେ ଅଘୋରୀ ବାବାଙ୍କର ନୃତ୍ୟ ପରିବେଷଣ କରାଯାଉଛି। ଏହା ପୂର୍ବରୁ ଆମେ ଦେଖିଥିଲୁ ଯେ ଢେଙ୍କାନାଳରେ ମଧ୍ୟ ଏପରି ନୃତ୍ୟ ପରିବେଷଣର ଦୃଶ୍ୟ। ହେତୁବାଦୀ ପ୍ରତାପ ରଥଙ୍କୁ ଆଇନଜୀବୀ ସନ୍ଦୀପନ ମିଶ୍ର ଲିଗାଲ ନୋଟିସ ଦେଇଛନ୍ତି। ହିନ୍ଦୁ ଧର୍ମକୁ ଅସମ୍ମାନ କଲା ଭଳି ଆପତ୍ତିଜନକ ମନ୍ତବ୍ୟ ଦେଇଥିବାରୁ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିବାକୁ ନିବେଦନ କରାଯାଇଛି। କାହିଁକି ଆଇନଗତ କାର୍ଯ୍ୟାନୁଷ୍ଠାନ ନ ନିଆଯିବ, 7 ଦିନ ଭିତରେ ଉତ୍ତର ନ ରଖିଲେ ହାଇକୋର୍ଟରେ ମାମଲା ହେବ। ସୂର୍ଯ୍ୟ ପରାଗରେ ପାକ ନିଷେଧ ଥିବା ବେଳେ ହେତୁବାଦୀମାନେ ଚିକେନ ବିରିୟାନୀ ରୋଷେଇ କରି ଖାଇଥିଲେ। ଏହାକୁ ନେଇ ହେତୁବାଦୀମାନେ ସମାଲୋଚନାର ଶିକାର ମଧ୍ୟ ହୋଇଛନ୍ତି।
ବ୍ରାହ୍ମଣ ସମାଜ ବି ଏଫଆଇଆର ଦେଇଥିଲା ସିଂହଦ୍ୱାର ପୁଲିସ ଥାନାରେ, ଆଉ ଏଇଠି ମର୍କଟ ନଗର ଥାନାରେ ବି ତାଙ୍କ ଏଗେନଷ୍ଟ କେସ୍ ହେଇଛି। ଯଦି ସେ 7 ଦିନ ଭିତରେ ମିଡ଼ିଆ ସାମ୍ନାରେ ଆସିକି କ୍ଷମା ପ୍ରାର୍ଥନା କରିବେନି, ତାହେଲେ ହାଇକୋର୍ଟରେ ଏଇଠି ସୁଓ ମୋଟୋ ରିଟ୍ ପିଟିସନ ହେଇକି ଫାଇଲ୍ କରିକି ତାଙ୍କ ଏଗେନଷ୍ଟ କେସ୍ କରାଯିବ। ଏକ୍ଜାକ୍ଟଲି ନୋଟିସରେ ରହିଛି କି ଯୋଉ ତାଙ୍କର ଯୋଉ ୱାର୍ଡ ସେ ପ୍ରୟୋଗ କରିଥିଲେ, ଧର୍ମ କୁଆଡ଼ୁ ଆସିଲା, ଏଗୁଡ଼ା ସବୁ ଭାଣ୍ଡାମି, ରାହୁ ଖାଇଲା, କେତୁ ବାନ୍ତି କଲା, ହିନ୍ଦୁ ଧର୍ମ କାହିଁକି ଅଛି? ସେ ପର୍ଟିକୁଲାର ଯୋଉ ଜିନିଷ କହୁଥିଲେ, ଧର୍ମ କାହିଁକି ଅଛି, ଧର୍ମ is a way of life ୟା ଆଉ କ'ଣ, ସେ ଭୁଲି ଯାଉଛନ୍ତି କି କନଷ୍ଟିଟ୍ୟୁସନ ଯୋଉ ଗୋଟେ ଡିବେଟ୍ରେ ସେ କହୁଥିଲେ, ଗୋଟେ ଦୁଇଟା ଡିବେଟ୍ରେ କହୁଥିଲେ କି କନଷ୍ଟିଟ୍ୟୁସନ ଅଛି, ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଅଛି। ତାଙ୍କୁ ମୁଁ କହିବି, ଆର୍ଟିକଲ 25 ଟୁ 28 ଆପଣ ପଢ଼ନ୍ତୁ କି କ'ଣ କହୁଛି, ରିଲିଜିୟନ ନାଁର ଗୋଟେ ଜିନିଷ ୱାର୍ଡ ୟୁଜ୍ ହେଉଛି ୟା ନାହିଁ। ଆର୍ଟିକଲ 25(1) କ୍ଲିୟରଲି ସ୍ପଷ୍ଟ କରୁଛି କି subject to public morality and health, every person has a right to profess his or her own religion. ତ ଆପଣ କିଏ ତାକୁ ଚ୍ୟାଲେଞ୍ଜ କରିବା ପାଇଁ? କେତେ ସୁପ୍ରିମକୋର୍ଟ ଆଉ ହାଇକୋର୍ଟର ବି ଜଜମେଣ୍ଟ ଅଛି କି no one has the right to interfere with anyone's religion and any person, no one has the right to hurt the sentiments of a particular community. ସେ ହିନ୍ଦୁ ହୁଅନ୍ତୁ, ଶିଖ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, ଜୈନ ହୁଅନ୍ତୁ, what ever, ସେ ତାଙ୍କର କୌଣସି ରିଲିଜିୟନ ପ୍ରାକ୍ଟିସ କରିବେ, ଆମର କ'ଣ ଯାଏଜ? Who are you to challenge? ଆପଣ ଯଦି ତମର ଓପିନିଅନ ଯଦି ତମର ଦବାକୁ ଚାହୁଁଛ, ଆପଣ ଓପିନିଅନ ନିଜ ପାଖରେ ରଖୁନାହାନ୍ତି, ଆପଣ ନିଜେ ପବ୍ଲିକଲି ଆସିକି ନିଜକୁ କାହିଁକି ଏମ୍ବାରାସ କରୁଛନ୍ତି?
ରାଜନୀତିରେ ବିରୋଧର ଚ୍ୟାଲେଞ୍ଜ। ନେତାଙ୍କୁ ବିରୋଧ କରୁଛନ୍ତି ବିପକ୍ଷ ଦଳର କର୍ମୀ, ହେଲେ ଏହାକୁ ଖାତିର ନ କରି ସଭା ଓ ପ୍ରଚାର କରୁଛନ୍ତି ନେତା। ଧାମନଗରର କାଁପଡ଼ାରେ ବୁଧବାର ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କୁ ଜୋରଦାର ବିରୋଧ କରାଯାଇଥିଲା। ହେଲେ ଏହାପରେ ସେ ଗୁରୁବାର ସେଠାରେ ପୁଣି ସଭା କରିଛନ୍ତି। ବୁଧବାର କାଁପଡ଼ାରେ ପ୍ରଚାର କରିବାକୁ ଯାଇଥିବା ବେଳେ ଲୋକେ ତାଙ୍କୁ ରାସ୍ତାରେ ଅଟକାଇଥିଲେ। ମନ୍ତ୍ରୀ କାର ଭିତରେ ବସିଥିଲେ ଆଉ ଲୋକମାନେ ତାଙ୍କୁ ଅଟକାଇ ବିଭିନ୍ନ ପ୍ରଶ୍ନ କରି ଜବାବ ମାଗିଥିଲେ। ଏହି ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏହି ବିରୋଧ ପରେ ମନ୍ତ୍ରୀ ସେଠାରେ ଆଉ ସଭା କରିବେ କି ନାହିଁ ତା ଉପରେ ସମସ୍ତଙ୍କର ନଜର ଥିଲା। ହେଲେ ପ୍ରମିଳା ପୁଣି ସେହି ସ୍ଥାନରେ ଜିଦ୍ରେ ସଭା କରିଛନ୍ତି। କାଁପଡ଼ା ହେଉଛି ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ ଓ ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସଙ୍କ ନିଜ ଗାଁ। ଏହି ଗାଁରେ ପୁଣି ସଭା କରି ରାଜେନ୍ଦ୍ର ଦାସ ସମର୍ଥକ ବିଜେପି ଉପରେ ବର୍ଷିଛନ୍ତି ପ୍ରମିଳା ମଲ୍ଲିକ। ପରିସ୍ଥିତିକୁ ଦୃଷ୍ଟିରେ ରଖି କାଁପଡ଼ାରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସେଠାରେ ଛକା ପଞ୍ଝା ପରିସ୍ଥିତି ଲାଗି ରହିଛି।
ରାଜୁ ଦାସର ଲୋକ, ବିଜେପିର ଲୋକମାନେ ସାଙ୍ଗ ହେଇକି କରିଥିଲେ ଏବଂ ବିଜେପି ସଭାପତି ବିଭିନ୍ନ ପ୍ରକାର ଖରାପ ଭାଷାରେ ଗାଳିଗୁଲଜ କରିଥିଲେ। ସିଏ କାମୁଡ଼ି ହେଉଛନ୍ତି, ଯେହେତୁ ବିଜେଡି ଜିତିବ ଏଠି, ଶଙ୍ଖ ଚିହ୍ନ ଜିତିବ, ସେମାନଙ୍କର ଆଉ ଚାରା ନାହିଁ। ସେମାନେ ଗଣ୍ଡଗୋଳର ପନ୍ଥା ଆବୁରିଛନ୍ତି। ସେ ଗଣ୍ଡଗୋଳ ପନ୍ଥା ଆବୁରିଲେ ଆମେ କାହାକୁ ଭୟ କରୁନୁ। ଆମେ ଲୋକଙ୍କ ପାଖକୁ ଯାଉଛୁ, ଲୋକଙ୍କ ପାଖରେ ସାଧାରଣ ଯାହା ସରକାରଙ୍କର ଯୋଜନା, ସେ ଯୋଜନା ବିଷୟରେ ବୁଝାଉଛୁ। ସାଧାରଣ ଲୋକ ଯାହା ଉଚିତ ମନେ କରିବେ ତାକୁ ଭୋଟ ଦେବେ।
ଆଠଗଡ଼ରେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ନଗର ଉନ୍ନୟନ ମନ୍ତ୍ରୀ ଉଷା ଦେବୀଙ୍କୁ କଳା ପତାକା ପ୍ରଦର୍ଶନ। ବ୍ୟାପକ ପୋଲିସ ବନ୍ଦୋବସ୍ତ ସତ୍ତ୍ୱେ ଚାନ୍ଦବାଲି ଛକରେ କଂଗ୍ରେସ କର୍ମୀମାନେ ଦୁଇ ମନ୍ତ୍ରୀଙ୍କୁ କଳା ପତାକା ଦେଖାଇବା ସହିତ ନାରାବାଜି କରିଛନ୍ତି। ଘଟଣାକୁ ନେଇ ତୀବ୍ର ଉତ୍ତେଜନା ସୃଷ୍ଟି ହୋଇଛି। ପୋଲିସ ଉପସ୍ଥିତିରେ ବିଜେଡି କର୍ମୀମାନେ କଳା ପତାକା ପ୍ରଦର୍ଶନକାରୀଙ୍କୁ ଆକ୍ରମଣ କରିଛନ୍ତି। ଉଭୟ ପକ୍ଷ ମଧ୍ୟରେ କିଛି ସମୟ ଧରି ଠେଲାପେଲା ହୋଇଥିଲା। ଘଟଣାରେ କଂଗ୍ରେସ କାଉନସିଲର ମନୋରଞ୍ଜନ ପଟ୍ଟନାୟକ ଆହତ ହୋଇଥିବା ସୂଚନା ରହିଛି। ଆଠଗଡ଼ ବସଷ୍ଟାଣ୍ଡର ଉଦ୍ଘାଟନ ଉତ୍ସବରେ ଯୋଗ ଦେବା ପାଇଁ ନଗର ଉନ୍ନୟନ ମନ୍ତ୍ରୀ ଉଷା ଦେବୀ ଓ କୃଷି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆସିଥିଲେ। ଏହି ସମୟରେ ଚାନ୍ଦବାଲି ଛକଠାରେ କଂଗ୍ରେସ କର୍ମୀମାନେ ଦୁଇ ମନ୍ତ୍ରୀଙ୍କୁ କଳା ପତାକା ପ୍ରଦର୍ଶନ କରିଥିଲେ। ସେପଟେ ନିଜ ଅଞ୍ଚଳରେ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଅପ୍ରୀତିକର ପରିସ୍ଥିତିର ସମ୍ମୁଖୀନ ହୋଇଛନ୍ତି। ମହାକାଳପଡ଼ା ତନ୍ତିଆପାଳଠାରେ ସେତୁ ଉଦ୍ଘାଟନ କାର୍ଯ୍ୟକ୍ରମକୁ ମନ୍ତ୍ରୀ ଯାଇଥିବା ବେଳେ ମନ୍ତ୍ରୀଙ୍କୁ ଘେରିଥିଲେ ମହିଳା। ଜମ୍ବୁ ଗାଁର ଜଣେ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାର ତଦନ୍ତରେ ନିଷ୍କ୍ରିୟତା ଅଭିଯୋଗ ଆଣି ମହିଳାମାନେ ମନ୍ତ୍ରୀଙ୍କ କାରକୁ ଅଟକାଇଛନ୍ତି। ପୋଲିସ ବିରୋଧରେ ନାରାବାଜି କରିଛନ୍ତି। ଏଭଳି ସ୍ଥିତିରେ ମନ୍ତ୍ରୀ କାରରୁ ଓହ୍ଲାଇ ବାଇକ୍ରେ ଉଦ୍ଘାଟନୀ କାର୍ଯ୍ୟକ୍ରମକୁ ଯିବା ପାଇଁ ବାଧ୍ୟ ହୋଇଥିଲେ।
ଗଣତନ୍ତ୍ର ପଦ୍ଧତିରେ ଆମେ କଳାପତାକା ଦେଖାଇ ବିରୋଧ ପ୍ରଦର୍ଶନ କରୁଥିଲୁ। ଏହା ଆମର ବିରୋଧୀ ଦଳର ଗୋଟେ ମାଧ୍ୟମ ବିରୋଧ କରିବାର। ଆମେ କାହା ସହିତ ଗଣ୍ଡଗୋଳ କରୁନଥିଲୁ। ବିରୋଧୀ ଦଳ ହିସାବରେ ଆମେ କଳାପତାକା ଦେଖାଇବାରେ ତାର ବିଜେଡ଼ିର କିଛି କର୍ମୀ ଏବଂ ଯେଉଁମାନେ ଏବେ ତାଙ୍କର ମୁଣ୍ଡିଆଳି ସାଜିଛନ୍ତି, ଯେଉଁମାନଙ୍କ ନାଁରେ 302, 307ରେ ୱାରେଣ୍ଟ ଅଛି, ଯେଉଁମାନେ କଲେଜରେ ଚାକିରି କରିଛନ୍ତି, ସେମାନେ ଆସି ଆମ ପିଲାଙ୍କ ସାଙ୍ଗରେ ହାତାହାତି କଲେ ଏବଂ ହାତାହାତି କରିବା ଫଳରେ ଆମେ ତାଙ୍କୁ ବିରୋଧ କରୁଥିଲୁ। ସେଇ ବିରୋଧରୁ ନେଇକି ଧସ୍ତାଧସ୍ତି ହେଇଛି। ସେଇ ଧସ୍ତାଧସ୍ତିରୁ ଆମକୁ ପୋଲିସ ଆଣିକି ବସିଛନ୍ତି ଏବଂ ବିଜେଡ଼ି ଦଳର ଆଠଗଡ଼ ପୋଲିସ ତାର ଗୋଟେ ହାତ ସାଜି ବିଜେଡ଼ି ବି ଟିମ୍ ଭଳିଆ କାମ କରୁଛି ଏବଂ ସେମାନେ ମାରାତ୍ମକ ଆକ୍ରମଣ କରୁଛନ୍ତି।
ଗଣତନ୍ତ୍ରରେ ବିରୋଧୀ ଦଳର ଗୋଟେ ପ୍ରମୁଖ ଭୂମିକା ଅଛି। ବିରୋଧ କରିବାର ଅଧିକାର ଆମକୁ ଲୋକତନ୍ତ୍ର, ଗଣତନ୍ତ୍ର ଦେଇଛି, ସମ୍ବିଧାନ ଦେଇଛି। ଏଠି ବିଜୁ ଜନତା ଦଳର ମନ୍ତ୍ରୀମାନେ ଏଭଳି ଏତେ ଅହଙ୍କାରରେ ଡୁବି ରହିଛନ୍ତି, ସେମାନେ ଭାବିଛନ୍ତି ଯେ ଗଣତନ୍ତ୍ର ହଟି ରାଜତନ୍ତ୍ର ଆସିଗଲାଣି, ତାଙ୍କୁ ବିରୋଧ କରିବେନି। ସବୁଠୁ ଦୁର୍ଭାଗ୍ୟର ବିଷୟ ହେଉଛି, ପୋଲିସ ପ୍ରେଜେନ୍ସରେ, ପୋଲିସ ପ୍ରଶାସନ ଯାହାର ଦାୟିତ୍ୱ ରହୁଛି, ଆଇନ ଶୃଙ୍ଖଳା ପରିସ୍ଥିତିକୁ ସମ୍ଭାଳିବାର ଦାୟିତ୍ୱ ଯାହା ପ୍ରତି ରହୁଛି, ତାଙ୍କ ପ୍ରେଜେନ୍ସରେ ଯେଭଳି ଭାବେ ବିଜେଡ଼ିର ଗୁଣ୍ଡାମାନେ, ବିଜୁ ଜନତା ଦଳର ଗୁଣ୍ଡାମାନେ ଯେଭଳି ଭାବେ ଆକ୍ରମଣ କଲେ, ଯେଉଁମାନେ ଯୁବ କଂଗ୍ରେସର ସାଥୀମାନେ ବିରୋଧ କରୁଥିଲେ ଗଣତାନ୍ତ୍ରିକ ଉପାୟରେ, ଜଣେ ସ୍ଥାନୀୟ କାଉନସିଲର ଯିଏକି ଗୋଟେ ଲୋକପ୍ରତିନିଧି, ସେ ବି ମଧ୍ୟ ପ୍ରେଜେଣ୍ଟ ଥିଲେ, ବିଜୁ ଜନତା ଦଳର ଗୁଣ୍ଡାମାନେ ପୋଲିସ ପ୍ରେଜେନ୍ସରେ ଯେଭଳି ଭାବରେ ଆକ୍ରମଣ କଲେ, ମରଣାତ୍ମକ ଆକ୍ରମଣ କଲେ, ନିଶ୍ଚିତ ଭାବେ ତାକୁ ଆମେ ନିନ୍ଦା କରୁଛୁ।
କୋର୍ଟଙ୍କ ନିର୍ଦ୍ଦେଶ ପରେ ଶାଶୁଘର ଚାବି ଫେରାଇବେ ବର୍ଷା। ଘର ଛାଡ଼ିବା ଘଟଣାରେ ଅନୁଭବଙ୍କ ପିଟିସନ ଖାରଜ। ନିର୍ଦ୍ଧାରିତ ସମୟ ପୂର୍ବରୁ ଘର ଛାଡ଼ିବା ସତ୍ତ୍ୱେ ତାଲା ପକାଇ ସାଙ୍ଗରେ ନେଇପାରିଥିଲେ ଚାବି, ନେଇଯାଇଥିଲେ ଚାବି। ପରେ ଏନେଇ ଅନୁଭବ ଆପତ୍ତି ଉଠାଇ କୋର୍ଟରେ ଏକ ପିଟିସନ ଦାୟର କରିଥିଲେ। ଏହି ପିଟିସନର ଉତ୍ତରରେ ବର୍ଷା କହିଥିଲେ, ଘର ଛାଡ଼ିବା ପରେ ଏହାର ସୁରକ୍ଷା ପାଇଁ ସେ ତାଲା ପକାଇ ଚାବି ନିଜ ପାଖରେ ରଖିଥିଲେ। କୋର୍ଟରେ ଏହି ଚାବିକୁ ହସ୍ତାନ୍ତର ମଧ୍ୟ କରିବେ ବୋଲି କହିଛନ୍ତି ବର୍ଷା।